ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ବହୁତ ବଡ଼ ଅପଡେଟ୍ ଅଛି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ବୁଝିପାରିବେ ଆକ୍ଚୁଆଲ୍ ଯେଉଁ ନ୍ୟୁଜ୍ ଲେଟର୍ର ଦ ପାୱାର କ'ଣ, ଆକ୍ଚୁଆଲ୍ ନ୍ୟୁଜ୍ ଲେଟର୍ ଯେଉଁ କମ୍ପାନୀ ତରଫରୁ ଆସିଛି, ଆକ୍ଚୁଆଲ୍ କ'ଣ ତା'ର ଅର୍ଥ। ଆକ୍ଚୁଆଲ୍ ଦେଖିବାକୁ ଗଲେ ନ୍ୟୁଜ୍ ଲେଟର୍ ତ ବହୁତ ଛୋଟ, ବଟ୍ କିନ୍ତୁ ତା'ର ଅର୍ଥ ବହୁତ ବଡ଼, କାହିଁକି ନା ଏଭଳି ନ୍ୟୁଜ୍ ଲେଟର୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଟାକି ନୂଆ ନୂଆ କଥାକୁ ନେଇକି ଆସୁଛି। ତ ୟା ପୂର୍ବରୁ ସେ ଟୋକନକୁ ନେଇକି ଆସୁଥିଲା। ଆଜି ବହୁତ ବଡ଼ ଅପଡେଟ୍ ଅଛି, ତ ଧନ୍ୟବାଦ। ତ ଯେତେବେଳେ ଆମେ ସମସ୍ତେ ଜା ଲାଇଫ୍ ଷ୍ଟାଇଲ୍ରେ କାମ କରୁଛନ୍ତି ଆଉ ଜା ଲାଇଫ୍ ଷ୍ଟାଇଲ୍ରୁ ରୋଜଗାର କରିବା ପାଇଁ ସମସ୍ତେ ବି ଆଶା ରଖିଛନ୍ତି, ସମସ୍ତେ ବି ରେଗୁଲାରଲି ଟଚ୍ଅପ୍ରେ ଅଛନ୍ତି, ସମସ୍ତେ ରେଗୁଲାର ବି ନ୍ୟୁଜ୍ ସହିତ ଅପଡେଟ୍ ଅଛନ୍ତି, ସମସ୍ତେ ତାର ଅଫିସିଆଲ୍ ସାଇଟ୍କୁ ବି ମଧ୍ୟ ଦେଖୁଛନ୍ତି, ସମସ୍ତେ ଆମର ଡେମୋ ଆଡ଼୍ ବି ଦେଖୁଛନ୍ତି। ଆଉ ସମସ୍ତେ ଯେଉଁ କମେଣ୍ଟ ଆସୁଛି, ମାନେ ମୁଁ ଜାଣିପାରୁଛି କମେଣ୍ଟରୁ ଯେ ସମସ୍ତେ ଅଭିମାନ କରି କମେଣ୍ଟ ଦେଉଛନ୍ତି, ଆକ୍ଚୁଆଲି ଫେକ୍ ଇଏ, ରିଏଲ୍ ଇଏ ଚାଲିବନି। କାହିଁକି ସମସ୍ତଙ୍କର ଗୋଟେ ବହୁତ ବଡ଼ ଆଶା ଥିଲା ଆକ୍ଚୁଆଲି ଜା ଲାଇଫ୍ ଷ୍ଟାଇଲ୍ ଉପରେ ଯେ ବହୁତ ବଡ଼ ଇନକମ୍, ଆମେ ଗୋଟେ କ୍ୱିକ୍ ମନି ସ୍କିମ୍ ସିଷ୍ଟମ୍, ଯେଉଁଟାକି ଖୁବ୍ ଶୀଘ୍ର ଆମେ ସମସ୍ତେ ବହୁତ ବଡ଼ ଇନକମ୍ ପାଇଯିବା। ତ ସମସ୍ତଙ୍କର ବହୁତ ବଡ଼ ଆଶା ଥିଲା। ତ ଅବଶ୍ୟ ନିଶ୍ଚିତ ସମସ୍ତଙ୍କର ଆଶା ମାନେ ସଫଳ ହେବ, କାହିଁକି ଜା ଲାଇଫ୍ ଷ୍ଟାଇଲ୍ କମ୍ପାନୀ କଦାପି ଫେକ୍ ନୁହେଁ। କାହିଁକି ଆଜି ଯେଉଁ ନ୍ୟୁଜ୍ ଲେଟର୍ ଆସିଛି, ଆଜି ନ୍ୟୁଜ୍ ଲେଟର୍ରୁ ଆମେ ସ୍ପଷ୍ଟ ମାନେ ପ୍ରମାଣିତ ଯେ ଆକ୍ଚୁଆଲ୍ ଜା ଲାଇଫ୍ ଷ୍ଟାଇଲ୍ କମ୍ପାନୀ ଫେକ୍ ନୁହେଁ। କାହିଁକି ଯେତେବେଳେ ଗୋଟେ କମ୍ପାନୀ ଲିଷ୍ଟେଡ଼ ହେବ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜରେ କିମ୍ବା କେଉଁଠି ବି ଲିଷ୍ଟେଡ଼ ହେଉଛି, ଗୋଟେ ଛୋଟିଆ କଥା ନୁହଁ। ଯେତେବେଳେ ଗୋଟେ କମ୍ପାନୀ ଷ୍ଟକ୍ ଏକ୍ସଚେଞ୍ଜ ହେଇଥିବ, ସେଇ ଦେଶର ଗୋଟେ ଅଫିସିଆଲି ଗୋଟେ ଯେଉଁଭଳିଆ ଇଣ୍ଡିଆର ଯେଉଁଭଳିଆ ମୁଁ ଆପଣଙ୍କୁ କହିଥିଲି ଯେ Securities and Exchange Board of India control କରୁଛି, ଠିକ୍ ସେଇଭଳିଆ ଯେକୌଣସି ଦେଶର ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ତାକୁ ଅପଡ଼େଟ୍ କରିଥାଏ। ତ ଫାଷ୍ଟ ଦେଖିଦେବା ଆମେ ନ୍ୟୁଜ୍ ଲେଟର୍, ତାପରେ ଆମେ ପୁଣି ଆଲୋଚନା କରିବା। ଡିଅର୍ ଭ୍ୟାଲୁଡ୍ ଲାଇଫଷ୍ଟାଇଲ୍ ମେମ୍ବର୍ସ, ପ୍ରଥମେ ସବୁ ମେମ୍ବରମାନଙ୍କୁ ମାନେ ସମ୍ବୋଧନ କରିକି କୁହାହେଇଛି ଯେ important and exciting update about debit card and the process of being listed on the stock exchange will be given on Thursday, January 20। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ ଉପରେ ଅପଡ଼େଟ୍ ଆସିବ। ତା ସହିତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି listed on the stock exchange will be given on Thursday, January 20। ତ ଜାନୁଆରୀ 20 ତାରିଖରେ ଯେଉଁ ଅପଡ଼େଟ୍ ଆସିବ, ସେଠି ଆମକୁ ସ୍ପଷ୍ଟ ପୁରା ଜଣାଇ ଦିଆଯିବ ଯେ ଆକ୍ଚୁଆଲ୍ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜରେ କେବେ ଲିଷ୍ଟେଡ଼ ହେବ। ତ ଆପଣ ଜାଣିଥିବେ ସମସ୍ତେ ଯେ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବା ପାଇଁ ଗୋଟେ ଫେକ୍ କମ୍ପାନୀ କିମ୍ବା ଫ୍ରଡ଼୍ କମ୍ପାନୀ କିମ୍ବା ଗୋଟେ ମାନେ ତାର ବିଧିବଦ୍ଧ କାଗଜପତ୍ର ନଥିବା ଗୋଟେ କମ୍ପାନୀ ବା ସାର୍ଟିଫିକେଟ୍ ନଥିବା ଗୋଟେ କମ୍ପାନୀ କିମ୍ବା year and year profit book କରୁନଥିବା କମ୍ପାନୀ କିମ୍ବା କ୍ୱାର୍ଟରଲି ରେଜଲ୍ଟ ଆସୁନଥିବା କମ୍ପାନୀ କେବେ ବି କୌଣସି ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇପାରିବ ନାହିଁ। କାହିଁକି ସମ୍ ଥାଉଜେଣ୍ଡସ୍ ଅଫ୍ କରୋଡ଼, ମାନେ ହଜାର ହଜାର କୋଟି ଟଙ୍କା ଡିପୋଜିଟ୍ କଲା ପରେ ଯାଇକି ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇପାରିବ। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବା ପାଇଁ ଯଦି ଗୋଟେ ଫେକ୍ କମ୍ପାନୀ କେବେ ବି ହଜାର ହଜାର କୋଟି ଟଙ୍କା, ମାନେ ଶହ ଶହ କୋଟି ଟଙ୍କା କିମ୍ବା ହଜାର ହଜାର କୋଟି ଟଙ୍କା ସେଠି ସିଏ ଡିପୋଜିଟ୍ କରିବ ନାହିଁ। ତ ତେଣୁ ଯେହେତୁ ଜା ଲାଇଫ୍ ଷ୍ଟାଇଲ୍ ଏତେ ଗୁଡ଼ା ଟଙ୍କା ଡିପୋଜିଟ୍ କରିକି ଷ୍ଟକ୍ ଏକ୍ସଚେଞ୍ଜ ଲିଷ୍ଟେଡ଼ ହେବାକୁ ଯାଉଛି, ତାର IPO ଆସିବାକୁ ଯାଉଛି, ତ ନିଶ୍ଚିତ ଆମେ ଜାଣିପାରିବା ଯେ ଆକ୍ଚୁଆଲ୍ ଇଏ ରିଏଲ୍ ଆଉ ଖୁବ୍ ଶୀଘ୍ର ଆମେ ସମସ୍ତଙ୍କୁ ୟାର ବେନିଫିଟ୍ ଆମେ ସମସ୍ତେ ପାଇବା। ଆଜିର ଯେଉଁ ନ୍ୟୁଜ୍ ଲେଟର୍ ଅଛି, you do want to miss this, you do not want to miss this. ତ ୟାକୁ କେବେ ବି ହରାଇବାକୁ ଚେଷ୍ଟା କରନ୍ତୁନି, ନହେଲେ ବହୁତ ବଢ଼ିଆ କଥା। ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇଯିବ, ମାନେ ଅନବିଲିଭେବଲ୍, ଆପଣ ବିଶ୍ୱାସ ବି କରିପାରିବେନି ଆପଣ କେତେ ବେନିଫିଟ୍ ପାଇବେ। କାହିଁକି ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି, ଆପଣମାନେ ଜାଣିଥିବେ, ପେଟିଏମ୍ ଗୋଟେ ଦିନରେ ତା 350 ଏମ୍ପ୍ଲୟି କୋଟିପତି କରିଥିଲା। କାହିଁକି ୱାନ୍ ଡେ ଯେତେବେଳେ IPO ପଳେଇ ଆସିଥିଲା, ଯେତେବେଳେ ଲିଷ୍ଟେଡ଼ ହେଇଯାଇଥିଲା, IPOର ଭ୍ୟାଲୁ ଯେତେବେଳେ 2500 ଟଙ୍କା, 2200 ଟଙ୍କା ହେଇଯାଇଥିଲା, ଯେ ଲକ୍ଷ ଲକ୍ଷ ସେୟାର ତାଙ୍କ ପାଖରେ ଥିଲା, ତେଣୁ ସେମାନେ ବହୁତ ଏମାଉଣ୍ଟର ମନି ସେମାନେ ପାଇଯାଇଥିଲେ। ଠିକ୍ ସେଇଭଳିଆ ଯେତେବେଳେ ଜା ଲାଇଫ୍ ଷ୍ଟାଇଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇଯିବ, ତାର IPO ପଳେଇ ଆସିବ, ଏସବୁ ଷ୍ଟକ୍ ଏକ୍ସଚେଞ୍ଜ, ଲିଷ୍ଟେଡ଼, IPO, ତା ସହିତ ଆପଣ କ୍ରିପ୍ଟୋ କଏନ୍, ଏସବୁକୁ ଆକ୍ଚୁଆଲି ସମସ୍ତେ ବୁଝିପାରୁନଥିବେ ଭଲ ଭାବେ। ତ ତେଣୁ ଇଏ ଜା ଲାଇଫ୍ ଷ୍ଟାଇଲ୍ର ନ୍ୟୁଜ୍ ଯେଉଁଦିନ ଅପଡ଼େଟ୍ ନଥାଏ, ତା ବାଦ ବି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ଆପଣ ସେ ଭିଡ଼ିଓକୁ ରେଗୁଲାରଲି ଦେଖି ଆକ୍ଚୁଆଲି ବୁଝିପାରିବେ what is the stock exchange, what is ମାନେ crypto, what is IPO, ଏସବୁର ନଲେଜ ଆସିପାରିବ। କାହିଁକିନା ୱିଦାଉଟ୍ ନଲେଜର କେହି ବଡ଼ ଇନକମ୍ କରିନାହାନ୍ତି କି କେବେ କରିପାରିବେନି। ନଲେଜ ସବୁଠାରୁ ବହୁତ ବଡ଼ ଜିନିଷ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ରେଗୁଲାରଲି ଦେଖନ୍ତୁ ସବୁଦିନ। ତ ଆଜି ଅଛି ଆମର ଏଇଟା ଯେଉଁ ଜା ଲାଇଫ୍ ଷ୍ଟାଇଲ୍ର ନ୍ୟୁଜ୍ ଲେଟର୍। ତ ଆମେ ଅପଡ଼େଟ୍ ହେଲେ, ଯଦି କାଲି ଇଣ୍ଟରନ୍ୟାସନାଲ୍ ମିଟିଂର କିଛି ବି ଅପଡ଼େଟ୍ ଆସୁଛି, ଆମେ ଆଲୋଚନା କରିବା, କିମ୍ବା ଯେଉଁ ଜା ଲାଇଫ୍ ଷ୍ଟାଇଲ୍ ସହିତ ଜଡ଼ିତ ଯେତିକି ସେୟାର କୁହନ୍ତୁ, ଫ୍ୟୁଚର୍ ସେୟାର କୁହନ୍ତୁ, କ୍ରିପ୍ଟୋ କୁହନ୍ତୁ, ଆଡ଼ଭର୍ଟାଇଜ୍ କୁହନ୍ତୁ, ଏ ସବୁ ଉପରେ ଆପଣ ପ୍ରତ୍ୟେକ ଦିନ 5ଟା ବେଳେ ଆପଣ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ଯେକୌଣସି ଅପଡ଼େଟ୍ ଆପଣ ପାଇପାରିବେ। ଧନ୍ୟବାଦ। ଇଏ ଥିଲା ଆଜିର ଆମର ଯେଉଁ ଜା ଲାଇଫ୍ ଷ୍ଟାଇଲ୍ ତରଫରୁ ବା ଆସିଥିବା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍।
ଆଉ ଯାହା ବି ଅପଡ଼େଟ୍ ଆସିବ, ଆମେ ଠିକ୍ 5ଟା ବେଳେ ପୁଣି ଆଗାମୀକାଲି ଆଲୋଚନା କରିବା। ଧନ୍ୟବାଦ।